ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ ଆବାସ ଯୋଜନା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ସମାଜର ଗରିବ ଓ ପଛୁଆ ବର୍ଗଙ୍କ ପାଇଁ ହୋଇଥିବା ଯୋଜନାରେ ପ୍ରକୃତ ହିତାଧିକାରୀ ସୁଫଳ ପାଇପାରୁନାହାନ୍ତି। ଗ୍ରାମସଭା ଓ ପଲ୍ଲୀ ସଭାରେ ବାସହୀନ ପରିବାରକୁ ସାମିଲ କରିବା ପାଇଁ ନିୟମ ରହିଥିଲେ ହେଁ ଏଥିରେ ସାମିଲ ହୋଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପଲିଥିନ୍ ତଳେ ସଂଘର୍ଷ କରୁଛନ୍ତି ବାପା ମା ଛେଉଣ୍ଡ ତିନି ନାବାଳିକା। ମାଗିଯାଚି ଯାହା ମିଳୁଛି ସେଥିରେ ହିଁ ପରିବାର ଚୁଲି ଜଳେ। ଘରଦ୍ୱାର ବୋଲି କିଛି ନାହିଁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁମ୍ବିଆ ଗାଁର ଏ ହେଉଛି ଦୃଶ୍ୟ। ବାପା ମା ଆରପାରିକୁ ଚାଲିଯିବା ପରେ ଏବେ ପରିବାରର ବୋଝ ମୁଣ୍ଡାଇଛନ୍ତି ବଡ଼ ଝିଅ ରଶ୍ମିତା।
ବାପା ମା ଛୋଟବେଳେ ଛାଡ଼ି କରି ପଳେଇଲେ। ମୁଇଁ ଟିକେ ବୁଦ୍ଧି ଜାଣିଥିଲି। ମୁଇଁ ବୁଦ୍ଧି ଜାଣିଲା ପାଇଁ କୁଆଡ଼େ କାମ ବାହାରୁଥିଲେ ସେଠି ଯାଇକରି ଭଉଣୀମାନଙ୍କୁ ପୋଷୁଛି। ବହୁତ ଅସୁବିଧାରେ ଅଛୁ। ମୋ ଉପରେ ବାପା ମା ଛାଡ଼ି କରି ପଳେଇଲେ। କେତେ କଷ୍ଟରେ ଅଛୁ, କେତେ ଦୁଃଖରେ ଅଛୁ। ଘର ନାହିଁ, ଘର ସବୁ ଗଳି ଯାଉଛି, କବାଟ ନାହିଁ, କାନ୍ଥ ସବୁ ପଡ଼ି ଯାଉଛି। ବହୁତ ଡରରେ ଅଛୁ। ବେଶୀ ଗଳୁଛି, ବର୍ଷା ଆଉଥିଲେ କେତେ ଅବସ୍ଥା ହଉଛୁ।
ମୋ ନାମ ମମିତା ଏକକା। ମୁଁ ପଟରଗୁଡ଼ା ସ୍କୁଲରେ ପାଠ ପଢ଼ୁଥିଲି। ଲକଡାଉନ୍ ହେଲା, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆମ ମା ବହୁତ ଛୋଟ, ଆମେ ବହୁତ ଛୋଟରେ ଥିଲୁ। ଆମ ବାପା ମା ମରିଗଲେ। ଆମ ନାନୀ ଜଣେ ସେ ବଡ଼ ଥିଲା, ସେଥିପାଇଁ ଆମକୁ କେତେ କଷ୍ଟରେ ଆମକୁ ବଞ୍ଚେଇଛି।
ବାସହୀନଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା, କିନ୍ତୁ ଏହାର କୋଷ ଦୂରରେ ରହିଛି ଏହି ପରିବାର। ଏପରିକି ଗ୍ରାମସଭା ଓ ପଲ୍ଲୀସଭାରେ ବାସହୀନ ପରିବାରଙ୍କୁ ସାମିଲ କରିବା ପାଇଁ ନିୟମ ରହିଥିଲେ ବି ଏଥିରେ ସାମିଲ ହୋଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଆମେ ଏ ସଂକ୍ରାନ୍ତରେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ଇନ୍ଦିରା ଆବାସ ଘର କି PMA ଘର, ଆମର ତ SSC ଲିଷ୍ଟରେ ଫାଷ୍ଟ ନାଁ ହେବା କଥା। ଆମେ SSC list ନାଁ ଅଛି କି ନା ଆମେ ଭେରିଫାଇ କରିବୁ। ଯଦି ବି ଲିଷ୍ଟରେ ନାହିଁ, ଆମେ ଯେଉଁ ସେକେଣ୍ଡ ଟାଇମ୍ ଆପ୍ଲାଏ କରିଥିବେ, ସେଟା ଆପ୍ରୁଭାଲ୍ ହେଲା ପରେ ତାଙ୍କୁ ଆମେ ଘର ଦେବା ପାଇଁ ବ୍ୟବସ୍ଥା କରିଦେବୁ। ଦେଖିବୁ ତାଙ୍କର ଏଜୁକେସନ୍ ପାଇଁ ଯଦି କିଛି ମାନେ ଚାହୁଁଛନ୍ତି, ହେଲେ ଆମେ ଯେହେତୁ ଝିଅ ପିଲା, ଆମେ SSD hostel କିମ୍ବା ପାଖ ସ୍କୁଲରେ ଆମେ ରଖିବା ବ୍ୟବସ୍ଥା କରିବୁ।
ସାମାଜିକ ପଛୁଆ ବର୍ଗଙ୍କୁ ବିଭିନ୍ନ ଯୋଜନାରେ ସାମିଲ କଲେ ଯାଇ ସାମାଜିକ ନ୍ୟାୟ ମିଳିପାରିବ। ପ୍ରଶାସନିକ ସ୍ତରରେ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।